ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେଉଁମାନଙ୍କର ବୃଷ ରାଶି ଅଛି, ଆସନ୍ତୁ ଜାଣିନେବା 2024ରୁ 25 ମଧ୍ୟରେ ଫଳାଫଳ କ'ଣ ଅଛି ମୁଁ କହୁଛି। କିନ୍ତୁ ମୁଁ ଆଶ୍ୱିନ ମାସରେ ଆରମ୍ଭ କରିବା ପାଇଁ ଯାଉଛି। ଯେଉଁମାନଙ୍କର ବୃଷ ରାଶି ଅଛି, ଆସନ୍ତୁ ଜାଣିନେବା ଆଶ୍ୱିନ ମାସ ପାଇଁ। ଆଶ୍ୱିନ ମାସରେ ଆପଣଙ୍କର ମଧ୍ୟ ଧାରଣା କଟିବ, ଅଧିକା ଖରାପ ନାହିଁ କି ଅଧିକା ଭଲ ନାହିଁ, ମଧ୍ୟ ଧାରଣା ଭିତରେ କଟିବ। ଦେହ ଭଲ ରହିବ। ପୂର୍ବ ମାସ ଭାଦ୍ର ମାସରେ ଯେଉଁ ଆପଣଙ୍କର ଯେଉଁ ଟିକେ ଦେହ ପ୍ରତି ଖରାପ ରହୁଥିଲା, ଟିକେ ଆଶ୍ୱିନ ମାସରେ ଟିକେ ପରିବର୍ତ୍ତନ ହେବ, ବେଶୀ ଭଲ ନାହିଁ, ଟିକେ ପରିବର୍ତ୍ତନ ହେବାର ଭଲ ଅଛି। କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ହେବ, ବଢ଼ିବ। ଆପଣ ଯେକୌଣସି କର୍ମକ୍ଷେତ୍ରରେ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଉତ୍ସାହ ଆପଣ ଇଣ୍ଟରେଷ୍ଟ ହେବ ଅଧିକା, ସବୁ କ୍ଷେତ୍ରରେ ଆଗେଇ ଯିବେ। ଏ କ୍ଷେତ୍ରରେ ଆପଣ ଦେଖା ଦେଉଛି ଅଧିକ ଭଲ ଦେଉଛି। ପରିବାର ଜୀବନ ଭଲ କଟିବ। ଯେକୌଣସି ଆପଣଙ୍କ ପରିବାର ଭିତରେ ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍, ଝଗଡ଼ା ଫଗଡ଼ା ହେଉଛି, ଏ କ୍ଷେତ୍ରରେ ଦେଖା ଦେଉଛି, ଟିକେ କଟିବାର ସମ୍ଭାବନା ରହୁଛି। ପ୍ରଭାବ ପଡ଼ିବ ଭାଦ୍ରବ ମାସ ଯେଉଁ ପ୍ରଭାବ ପଡ଼ିବ ଆଶ୍ୱିନ ମାସ ପାଇଁ, ବେଶୀ କଟିବନି, ପୁରା କମ୍ କଟିବ, କିନ୍ତୁ ଭଲ ରହିଛି। ଆଶ୍ୱିନ ମାସ ପାଇଁ ଭଲ ରହୁଛି। କିନ୍ତୁ ଚାକିରି କ୍ଷେତ୍ରରେ ଭଲ ରହିବ। ଯେକୌଣସି କ୍ଷେତ୍ରରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ଆଉ ଭଲ ବି ରହିଛି। ବୃଷ ରାଶିରେ ଭଲ ବି ରହୁଛି, ଏ କ୍ଷେତ୍ରରେ ଗତି କରିବ। ବ୍ୟବସାୟରେ ବି ଭଲ ରହିବ। ଯେକୌଣସି ଆପଣ ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ଭଲ ରହୁଛି। ମାନ୍ଦା ବି ଆପଣ ଲସ୍ ହେବାର ନାହିଁ, ଭଲ ରହୁଛି। ଆୟ ମଧ୍ୟ ଧାରଣ ହେବ। ଯେଉଁ ଆପଣ ଆୟ ଆସୁଛି, ଆୟ ବ୍ୟୟ ଭିତରେ ରହୁଛି, ସ୍ଥିତି ରହୁଛି। କିନ୍ତୁ ଆପଣଙ୍କର ଆୟ ଯଦି ଆସିବ, ଟିକେ ମଧ୍ୟ ଧାରଣା ଆସିବ, ବେଶୀ ବି ଅଧିକା ଲାଭ ହେବନି, ମଧ୍ୟ ଧାରଣା ଆସିବ। ଭଲ ରହୁଛି, ଆୟ କ୍ଷେତ୍ରରେ ଭଲ ରହୁଛି। ଆପଣଙ୍କର ଶୁଭ କଲର ରହୁଛି ଆପଣଙ୍କର ଧଳା, ହଳଦିଆ, ସବୁଜ। ଆପଣଙ୍କର ଏ ଯେଉଁ କଲର, ତିନିଟା କଲର କହିଲି, ଧଳା, ହଳଦିଆ, ସବୁଜ, ତିନିଟା କଲର ଯେକୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ଏଇ ତିନିଟା କଲର ଧାରଣ କରି ଯାଆନ୍ତୁ, ଆପଣଙ୍କର ଭଲ ରହିବ। ଆପଣଙ୍କର ଘାତବାର ରହୁଛି ଶନିବାର। ଯେକୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ଶନିବାର ସାବଧାନ ସହ ଯିବେ। ଶୁଭ କ୍ଷେତ୍ରରେ ଆପଣ ଯେକୌଣସି ଶୁଭ କ୍ଷେତ୍ର କରୁଛନ୍ତି, ଶନିବାର ହିଁ କରିବେ ନାହିଁ। ଆଉ ମୁଁ ଆଜି ବୃଷ ରାଶି ବିଷୟରେ ଆରମ୍ଭ କରିଲି, ଆଉ ମୁଁ ପୁଣି କାଲିକି ମିଥୁନ ରାଶି ବିଷୟରେ ଆଲୋଚନା କରିବି। ମୁଁ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।